ନିର୍ବାଚନ ପାଇଁ ଉଠୁଛି ପଡୁଛି ଗାଁଠୁ ସହର, ବଦଳି ଯାଇଛି ଗାଁ ମାହୋଲ। ଯେଉଁଠି ଦେଖିବେ ରାଜନୀତି ଚର୍ଚ୍ଚା। କିଏ ହେବ ଗାଁ ମୁଖିଆ, କେତେ ହୋଇଛି ପଞ୍ଚାୟତର ବିକାଶ, ଏହାକୁ ନେଇ ଭୋଟର କରୁଛନ୍ତି ଅଙ୍କକଷା। ଗତ ପଞ୍ଚାୟତ ନିର୍ବାଚନରେ ଶାସକ ସମର୍ଥିତ ସରପଞ୍ଚ ହାତରେ ପାୱାର ଥିଲେ ମଧ୍ୟ ନଗର ପଞ୍ଚାୟତରେ ସେମିତି କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ନା ପାନୀୟ ଜଳ, ନା ଅଛି ଗମନାଗମନ ସୁବିଧା। ପଞ୍ଚାୟତ ଆବାସ କେଳେଙ୍କାରୀ, ହରିଶ୍ଚନ୍ଦ୍ର ଯୋଜନାରେ ହରିଲୁଟ୍, ଯାହାକୁ ନେଇ ଭୋଟର ମଧ୍ୟ ଲୋକ ପ୍ରତିନିଧି ପରିବର୍ତ୍ତନ ଲକ୍ଷ୍ୟରେ, ଯାହା ବିଜେଡି ଦଳର ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଅଡୁଆ ସାଜିଛି। ନଗର ପଞ୍ଚାୟତରେ କିଏ ଉଡ଼ାଇବ ବିଜୟର ବାନା, ଯାହାଦ୍ୱାରା ପଞ୍ଚାୟତରେ ଉନ୍ନତି ଏବଂ ଜନକଲ୍ୟାଣ କାର୍ଯ୍ୟ ହୋଇପାରିବ, ଏହାକୁ ନେଇ ନଗର ପଞ୍ଚାୟତରେ ବାଇକ୍ ରାଲି ମଧ୍ୟ କରାଯାଇଥିଲା।
ମୁଖ୍ୟ ହେଉଛି ଦୁର୍ନୀତି। ମନ୍ତ୍ରୀଙ୍କର ନିଜ ଏ ପଞ୍ଚାୟତ, ଏଠି ଚାରା ଦୁର୍ନୀତିଠୁ ଆରମ୍ଭ କରି ବିଭିନ୍ନ ଦୁର୍ନୀତି। ଏଠି ପାଣି ନାହିଁ, ଲୋକମାନେ ପୁରା ଏଠି ଲୁଣି ପାଣି ପିଉଛନ୍ତି। ଏଇ ଯେଉଁ ଦୁର୍ନୀତି ବିରୋଧରେ ଚେୟାରମ୍ୟାନ୍ ସ୍ୱାଧୀନ ନାୟକଙ୍କର ଏବଂ ମନ୍ତ୍ରୀଙ୍କର ଯେଉଁ ଦୁର୍ନୀତି ବିରୋଧରେ ଆମେ ସମସ୍ତେ ମିଳିତ ହେଇକରି ଜଣେ ଭଲ ପ୍ରାର୍ଥୀକି ଏଠି ଦେଇଛୁ। ଆମ ସମସ୍ତଙ୍କର ଆପଣ ଆଜି ଦେଖୁଥିବେ ଗୁଡ୍ ରେସ୍ପନ୍ସ କେମିତି, ଏବଂ ନିଶ୍ଚିନ୍ତ ନଗର ମାଟିରେ ଏବଂ ଅସ୍ତରଙ୍ଗ ବ୍ଲକରେ ଏଥର ପରିବର୍ତ୍ତନ ହେବ, ଏଥିରେ ଏହା ଦୃଢ଼ ନିଶ୍ଚିନ୍ତ।
ଗୋଟିଏ ମୁଦ୍ଦା ହେଲା ଦୁର୍ନୀତି। ଏତେ ଦୁର୍ନୀତି ଭ୍ରଷ୍ଟାଚାର କଲେ ଯେ ସେଠି ସାଧାରଣ ଲୋକ ଦଳମତ ନିର୍ବିଶେଷରେ ଏକଜୁଟ ହେବାକୁ ବାଧ୍ୟ ହେଲେ। ଆଉ ଏଠି ଆମର ବିଭିନ୍ନ ଦଳର ନେତାମାନେ ବି ଆମେ ଏକଜୁଟ ହେବାକୁ ବାଧ୍ୟ ହେଲୁ, କାରଣ ଏଠି ପଞ୍ଚାୟତର ସ୍ୱାର୍ଥ ଆଗ ଆଉ ବ୍ଲକର ସ୍ୱାର୍ଥ ଆଗ। ତା ଆଗରେ ଏଇ ଯେଉଁ ନେତାମାନେ, ଯେଉଁମାନେ ଆଜି ବିଭିନ୍ନ ପୋର୍ଟଫୋଲିଓ ମନ୍ତ୍ରୀ କିଏ ବ୍ଲକର ଚେୟାରମ୍ୟାନ୍ ହେଇକି ବସିଛନ୍ତି, ତାଙ୍କୁ ନିହାତି ଭାବେ ଶାସନ ଗାଦିରୁ ଓହ୍ଲାଇବା ଦରକାର। ଏଥିପାଇଁ ଯେ ଏମାନେ ଧ୍ୱଂସ କରିସାରିଲେଣି ପଞ୍ଚାୟତକୁ।
ଜନସାଧାରଣ ମାନେ ଯଦି ଗୋଟେ ଭଲ ଲୋକଙ୍କୁ ଭୋଟ ଦେବେ, ସରପଞ୍ଚ ଭାବେ ତାକୁ ଚୟନ କରିକି ଆଣିବେ, ସରପଞ୍ଚରେ ଆଜି ପଞ୍ଚାୟତରେ ଅନେକ କାମ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ବ୍ୟବସ୍ଥା କରିଛନ୍ତି, ସିଧାସଳଖ ପଞ୍ଚାୟତକୁ ଆସୁଛି। ଯଦି ଜଣେ ଭଲ ଲୋକଙ୍କୁ ଆମେ ବସେଇବା, ଲୋକଙ୍କ ପାଖରେ ଯୋଜନା ଯାଇକି ନିଶ୍ଚିତ ଭାବରେ ପହଞ୍ଚିବ, ସଠିକ୍ ଭାବରେ କାମ ହେବ।